କାରଣ ଏଇଟା ଜେଲ୍, ଏଠି ସବୁ ପାଠ ଓଲଟା ହେଲା। ଜେଲଖାନା ପାଠ 3 ଦୁଗୁଣେ 8, ଥାଳି ବାଟି କମଳ, ନିଜ ଗାଣ୍ଡି ନିଜେ ସମ୍ଭାଳ। ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ମୋର ଷ୍ଟୋରିଟା ଅଧା ରହିଯାଇଥିଲା, ଆଉ ଆଜି ଷ୍ଟାର୍ଟ କରୁଛି। ଯେତେବେଳେ ମୁଁ ଜେଲରେ ଥିଲି, ପ୍ରଥମ ରାତି ବହୁତ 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 କଷ୍ଟରେ କଟିଥିଲା, କାରଣକୁ ମୁଁ ଜାଣିନି କି ଚିହ୍ନିନି। ଆଉ ସେତେବେଳେ ବି ମୋ ପାଖରେ କିଛି ଖାଇବାକୁ ନଥିଲା। କିଏ ବିସ୍କେଟ୍, କିଏ ଭାତ, ଯାହା ସବୁ ଦେଲେ ମୁଁ ରାତିରେ ଖାଇଲି। ଖାଇକି ଶୋଇଛି। ମାନେ ବିଶ୍ୱାସ କରିବନି, ରାତିରେ 3-4 ଥର ମୋର ଝାଡ଼ା ହେଲା। କାହିଁକିନା ଯେତେବେଳେ ମୁଁ ଥାନାରେ ଥିଲି, 2 ଦିନରେ ମାନେ କିଛି ଖିଆପିଆ ନାହିଁ, ଆଉ ପେଟ ଗରମ ସକାଶେ ସେଠି ବି ଖିଆପିଆ ନାହିଁ। ତ ଜେଲରେ ମୋର ତିନି ଥର, ତିନି ଚାରି ଥର ଝାଡ଼ା ହେଲା। ରାତିରେ ଉଠିକି ଝାଡ଼ା ଗଲି। ସେ ଲାଟ୍ରିନ୍ରେ ବି ମୁଁ ବହୁତ କାନ୍ଦିଛି କି ମୋ ଜୀବନ ଅନ୍ଧାର ହେଇଗଲା କି ମାନେ ଏମିତି ମୁଁ ଭାବିନଥିଲି, ମୋ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ମୋ ଜୀବନରେ ଏମିତି ଘଟିବ। ଯେଉଁ ପିଲା ମାନେ ଥାନା ଦୁଆର ବି ମାନୁନଥିଲା କି ଜେଲ୍ କ'ଣ ଜାଣିନଥିଲା, ମୁଁ ଜେଲ୍ ଭାବୁଥିଲି ଜେଲ୍ ମାନେ ଏଇ ଥାନାରେ ଯିବ, 2-4 ଦିନ ରହିବ, ଆସିବ, ବୁଝିଲ। ତାପରେ ଯେଉଁ ପିଲା ଜେଲ୍ର ମାନେ ଜେ ଅକ୍ଷର ବି ଜାଣିନଥିଲା, ସେ ପିଲା ଖୁବ୍ କମ୍ ବୟସରେ 3 ମାସ ଜେଲ୍ ଦେଇକି ଆସିଲା। ସେତେବେଳେ ମୋତେ ବହୁତ କାନ୍ଦ ଲାଗୁଥାଏ। ଆଉ ସେଠି କାନ୍ଦିଲେ ତ କେହି ଛାଡ଼ିଦେବେନି। ତାପରେ ବହୁତ ଦୁଃଖ ବି ଲାଗୁଥାଏ। ଲାଟ୍ରିନ୍ରେ ବିଶ୍ୱାସ କରିବେନି, ମାନେ ମୁଁ ଏତେ କାନ୍ଦିଛି ଲାଟ୍ରିନ୍ରେ, ମାନେ ବିଶ୍ୱାସ ବି କରିପାରିବନି। ତାପରେ କ'ଣ ହେଲା ନା ସକାଳ ହେଇଗଲା। ସକାଳ ହେଲା ପରେ ସେଠି ଜଣେ ଭାଇକି କହିଲି, ଭାଇ କି ମୋର ଝାଡ଼ା ହେଉଛି, ମୁଁ କ'ଣ କରିବି? ତାପରେ ସେ କହିଲେ ଯେ ମେଡ଼ିକାଲ ମାନେ ମେଡ଼ିସିନ ସବୁ ଆସିବ, ଆଉ ତୁ କହିବୁ ତୋର କ'ଣ ହେଉଛି, ସେ ମେଡ଼ିସିନ ଦେବେ। ତାପରେ ମୁଁ କହିଲି ମୋର ଝାଡ଼ା ହେଉଛି ଆଉ ମୁଁ ମେଡ଼ିସିନ ଦିଅ। ସେ ମେଡ଼ିସିନ ଦେଲେ। ତାପରେ ଆଉ ଗୋଟେ ଭାଇ କହିଲେ ଯେ କି ତୁ ଗୋଟେ କାମ କରେ, ଆମେ ଏଠି ଗୋଟେ ଡାଳିମ୍ବ ପତ୍ର ଅଛି, ଡାଳିମ୍ବ ପତ୍ର ଖାଇଦେ, ଖାଇଦେଲେ ଝାଡ଼ା କମିଯିବ। ସତକୁ ସତ ଡାଳିମ୍ବ ଆଉ ଚାଉଳିଆ ଯେଉଁ ଛୋଟ ଛୋଟ ପତ୍ର ଚୋବେଇ ଦେଲି, ପାଣି ପିଇଲି, ଝାଡ଼ା ବି କମିଗଲା। ତାପରେ ସକାଳ 8ଟା 8:30ରେ ଆସିଲା ଫାଇଲ୍। ଫାଇଲ୍ ଫାଇଲ୍, ମୁଁ କହିଲି ଫାଇଲ୍ କ'ଣ ନା ଫାଇଲ୍ ହେଉଛି ଆମର କ'ଣ କହିଲ, ମାନେ ସେ ଖାଇବା ଟିଫିନ୍ କି ଫାଇଲ୍ କହନ୍ତି, ମାନେ ଖାଦ୍ୟକୁ ସେଠି ଫାଇଲ୍ କହନ୍ତି। ଫାଇଲ୍ ଆସିଲା, ମୋତେ କହିଲେ ଥାଳି ନେଇଯା। ମୁଁ ଥାଳି ନେଇ ଗଲି। ସେଠି ମାନେ ସୁଜି ଏତିକି ଦେବେ, ସୁଜି ଏତିକି, ସୁଜି ଏତିକି, ଆଉ ମଟର ତରକାରୀ। ମଟର ତରକାରୀରେ ମଟର ନଥିବ, ଖାଲି ମଟର ଚୋପା। ଆଉ ସେକୁ ଖାଇବି। ମାନେ ଖାଦ୍ୟ ଆଣିଲା ବେଳେ ବି ମାନେ ମୋତେ କାନ୍ଦ ଲାଗିଲା କି ଯେଉଁ ପିଲା ଘରେ ମାନେ ଯାହା ଭଲ ମନ୍ଦ ଖାଉଥିଲି ଯେତିକି ବି ହଉ, କିନ୍ତୁ ସେଠି ପାଣିଆ ଡାଲି, ପାଣିଆ ମଟର, ପାଣିଆ ତରକାରୀ, ସୁଜି ଏତିକି, ସେଥିରେ ବି ମୋ ପେଟ ପୁରିବନି, ବୁଝିଲ, ପେଟ ପୁରିବନି। ମୁଁ ବହୁତ କଷ୍ଟରେ, ବହୁତ ମାନେ ବହୁତ ପାଣି ପିଇ ପିଇ ରହିଛି। ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ଜାଣିନଥିଲି, କାହାକୁ ଚିହ୍ନିନଥିଲି, ବହୁତ ବହୁତ କଷ୍ଟରେ ମୁଁ ଚଳିଛି ସେଠି ମାନେ 15 ଦିନ। ବିଶ୍ୱାସ କରିବନି, 15 ଦିନ ମୋ ପାଖରେ ଡ୍ରେସ୍ ବି ନଥିଲା, କେବଳ ଯୋଡ଼ିଏ ଗାମୁଛା ଆଉ ଗୋଟେ ସାର୍ଟ, ଗୋଟେ ପ୍ୟାଣ୍ଟ, ବାସ୍। ସେଇ ଗୋଟିଏ ସାର୍ଟ, ଗୋଟିଏ ପ୍ୟାଣ୍ଟ, ଯୋଡ଼ିଏ ଗାମୁଛା ଥିଲା। ସେଇ ଯୋଡ଼ିଏ ଗାମୁଛାରେ ମୁଁ 15 ଦିନ ଚଳିଛି। ଫାଇଲ୍ ଖିଆ ସରିଗଲା। ଫାଇଲ୍ ଖିଆ ସରିଲା ପରେ ସେଠି କ'ଣ ହେଇଛି ନା ଆମର ଏକୁ ମାନେ ସବୁ ଛଡ଼ାଯାଏ, ଯେମିତି ସ୍କୁଲରେ ଆମର ଘାସ ବଛାକୁ ଗଛ ମୂଳୁ ଛାଡ଼ନ୍ତି, ସେମିତି ଜେଲରେ କ'ଣ କରନ୍ତି ନା ଘାସ ବାଛିବା ପାଇଁ ସବୁ ଛାଡ଼ିବେ, ମାନେ ଟାଇମ୍ ଅଛି। ତ ଆମେ କ୍ୱାରେଣ୍ଟାଇନ୍ରେ ଥିଲୁ ନା, 15 ଦିନ ରହିବୁ ସେଠି କ୍ୱାରେଣ୍ଟାଇନ୍ରେ, ତାପରେ ପୁଣି ହୋମ୍ କ୍ୱାରେଣ୍ଟାଇନ୍, ତାପରେ ପୁଣି ତୁମକୁ ରୁମ୍ ଦିଆଯିବ, ବୁଝିଲ। ଘାସ ବାଛିବା ପାଇଁ ଛାଡ଼ନ୍ତି। ସେଠି କ'ଣ ହେଇଛି ନା ମୁଁ ତ ଜାଣିନି କିଛି ନା, ମୋତେ ସବୁ ମାନେ ଡୋର୍ ଖୋଲିଦେଲେ। ଆମେ ଗୋଟେ ରୁମ୍ରେ 20 ଜଣ ଥିଲୁ। ଡୋର୍ ଖୋଲିଦେଲେ, କହିଲେ ଆଉ ଚାଲ ଘାସ ବାଛିବ। ସେଠି କ'ଣ ହେଇଛି, ଗୋଟେ ପୁରୀର ପିଲା ଥିଲା, ସିଏ ତା ନାଁ ତ ମୁଁ ଜାଣିନି, ସିଏ ଥିଲା, ଦୌଡ଼ିଗଲା, ଏ ଆସରେ ପେଲେଇ ପୁଅ, ଆସରେ, ଏ ଘାସ ଉପାଡ଼ି ଆସ। ବାସ୍, ବିଶ୍ୱାସ କରିବନି, ଏଇ ମୋଟା ସାଇଜ ନଳ, ଏଇ ମୋଟା ସାଇଜ ନଳ ତା ଗାଣ୍ଡି ପଟୁ ନୁହଁ, ପୁରା ବାଡ଼ିକି ପୁରା ନାଲି ପକେଇଦେଲେ। ସେତେବେଳେ ମୁଁ ପୁରା କାନ୍ଦ କାନ୍ଦ ହେଇଗଲାଣି, ମୁଁ ମାନେ ପୁରା ଡରିଗଲି। ସେଠୁ ଲୋକ କହିଲା, ଦେଖ ପୁଅ, ଏଠି ଏଇଟା ହେଉଛି ଜେଲ୍ ହେଲା, ଏଠି କାହା କଥାରେ ମୁଣ୍ଡ ପୁରେଇବୁନି କି କାହା କଥା ଶୁଣିବୁନି କି କାହା କଥା ତୋ ବାଟରେ ତୁ ଯିବୁ, କାରଣ ଏଇଟା ଜେଲ୍, ଏଠି ସବୁ ପାଠ ଓଲଟା ହେଲା। ଜେଲଖାନା ପାଠ 3 ଦୁଗୁଣେ 8। ସେଥିପାଇଁ ନିଜ ମାନେ ଆଉ ଗୋଟେ ବି ଅଛି, ନିଜ ଥାଳି ବାଟି କମଳ, ନିଜ ଗାଣ୍ଡି ନିଜେ ସମ୍ଭାଳ। ଏଇଟା ଜେଲ୍, ଏଠି କେହି ତତେ ମାନେ ତୁ ଯଦି ବାପ ଯଦି ମାଡ଼ ଖାଉଥିବ ପୁଅ ବାହାରିବନି, କି ପୁଅ ଯଦି ମାଡ଼ ଖାଉଥିବ ବାପା ବାହାରିବନି। ଏଇଟା ହେଉଛି ଜେଲର ନୀତି। ବାସ୍ ବାସ୍, ସବୁବେଳେ ଦେଖିକି ଚଳୁଥିବୁ। ଇଏ ତ ଗଲା ସେ ହୋମ୍ ମାନେ ହୋମ୍ କ୍ୱାରେଣ୍ଟାଇନ୍ର କଥା। ଆମେ ଯେତେବେଳେ ଆଉ ଗୋଟେ ରୁମ୍କୁ ଆସିଲୁ, ସେଠି କ'ଣ ହେଇଥିଲା ନା ଗୋଟେ ଲୋକଟେ ଝଞ୍ଜିରରେ ବନ୍ଧା ହେଇଥିଲା, ମାନେ ତା ଶିଙ୍କୁଳି ଏଥିରେ ତା ଗୋଡ଼ ଝଞ୍ଜିରରେ ବନ୍ଧା ହେଇଛି। ମୋତେ ଭାରି ଭୟ ଲାଗେ, କାରଣ ସିଏ ମାନେ ଯେଉଁଭଳିଆ ମାନେ ଆଟିଟ୍ୟୁଡ଼ କରେ, ମୋତେ ବହୁତ ସେଠି ଭୟ ଲାଗେ। କାରଣ ଯେହେତୁ ମୁଁ ସେଠି ନୂଆ, ମୁଁ ସେଠି ଭୟ ଲାଗେ, ବହୁତ ଭୟ ଲାଗେ। ଆଉ ଗୋଟେ କଥା, ଏଠି କାହାକୁ ମାନେ ବିଶ୍ୱାସ, କାହାକୁ ଭରସା ବି କରନି, କାହିଁକିନା ଏଠି ସମସ୍ତେ ଟଙ୍କାକୁ ଚିହ୍ନନ୍ତି କେବଳ। ପାଖରେ ଯଦି ଟଙ୍କା ଅଛି, ସବୁ ବାହି ଗେହି ସବୁ ଆସିକି ତମ ମାନେ ଚାରିପାଖେ ନୁମୁ ନୁମୁ ନେବେ। ପାଖରେ ଯଦି ଟଙ୍କା ନଥିବ, ତମକୁ ମାନେ ପାଖରେ ବସିବା ତ ଦୂରର କଥା, ପାଖରେ ଭର୍ତ୍ତି ବି କରିବେନି। ସେଇ ଅନୁସାରେ ଏ ଦୁନିଆରେ କେବଳ ଜଣକୁ ଚିହ୍ନ, ସେ ହେଉଛି ଟଙ୍କା। ତମେ ଯଦି ଟଙ୍କାକୁ ଚିହ୍ନିବ, ଲୋକ ତମକୁ ଚିହ୍ନିବେ। ଏଇଟା ପରଫେକ୍ଟ। ଆମେ ଭାବୁଛେ କି ମାନେ ମୁଁ ବି ଦେଖିଥିଲି, ଲୋକ ଏମିତି ବି ଅଛନ୍ତି, ଟଙ୍କା 2000କୁ ସେ ଟାଇମ୍ରେ ଆମ ବାପା ମୁହଁକୁ ଅନେଇଲେନି। ଲୋକ ଏମିତି ଅଛନ୍ତି, ଟଙ୍କା 2000, ଟଙ୍କା 2000କୁ ଆମ ବାପାଙ୍କ ମୁହଁକୁ ସେ ଅନେଇଲେନି ସମସ୍ତେ। ଏତେ ମାନେ ମୁଁ ତାକୁ ଥିଲି ହେଲା। ଯେତେବେଳେ ମୁଁ ହେଇଛି ପୁଣି ମାନେ ଏତେ ଭାବୁଛି, ମୁଁ କାନ୍ଦି ବି ପକଉଛି, ବୁଝୁଛ ନା ନାହିଁ? ସେତେବେଳେ ବାପାଙ୍କର ବି ପାଖରେ ବି ଟଙ୍କାଟେ ବି ନଥିଲା। ବାପାଙ୍କ ପାଖରେ ଯେତେବେଳେ ମୁଁ ଭିତରକୁ ଯାଇଥିଲି, ବାପାଙ୍କ ପାଖରେ ଟଙ୍କାଟେ ବି ନଥିଲା ହେଲା। ମୋର ମନ ଅଛି, ମୁଁ ଆଗକୁ କହିବି, ଷ୍ଟୋରି ଆହୁରି ଅଛି, କହିବି। ତା ଗୋଡ଼ ଶିଙ୍କୁଳିରେ ବନ୍ଧା ହେଇଥାଏ, ଶିଙ୍କୁଳିରେ ବନ୍ଧା ହେଇଥାଏ। ସିଏ କ'ଣ କରେ ନା, ଚାବି କିନ୍ତୁ ତାରି ପାଖରେ ଥାଏ ହେଲା। ସିଏ ଫିଟେଇବ, ପାସ୍ ଯିବ, ପୁଣି ବାନ୍ଧିକି ପାଖରେ ରଖିବ। ତାପରେ ଆମେ ଯେତେବେଳେ କ୍ୱାରେଣ୍ଟାଇନ୍ ଥିଲୁ, ସେଠି 20 ଜଣ ଥିଲୁ। ଯେତେବେଳେ ହୋମ୍ କ୍ୱାରେଣ୍ଟାଇନ୍ ଥିଲୁ, 20 ଜଣ ଥିଲୁ। ଯେତେବେଳେ କ୍ୱାରେଣ୍ଟାଇନ୍କୁ ଆସିଲୁ, ସେତେବେଳେ କ'ଣ କଲୁ ନା, ଆମର ସବୁ ଅଲଗା ଅଲଗା ହେଇଗଲେ। ମୁଁ ରହିଲି ସେଠି। ଜଣେ ପୁରୀ ପଣ୍ଡା ଜଣେ ଥିଲେ, ସିଏ ହଣାହାଣି କେସ୍ରେ ଆସିଥିଲେ। ମାନେ ଧାରା ତ ମୋର ସେତେ ଖ୍ୟାଲ ନାହିଁ, କାରଣ ଘଟଣାକୁ 2 ବର୍ଷ ପ୍ଲସ୍ ହେଇଗଲାଣି, ମୋର ସେତେ ଧାରା ଫାରା ମନ ନାହିଁ ହେଲା। ତାପରେ ସିଏ ଥିଲେ ହଣାହାଣି କେସ୍ରେ, ଆଉ ଜଣେ ଏମିତି ସବୁ ପ୍ରାୟ ଗଣ୍ଡଗୋଳ ଫଣ୍ଡଗୋଳ ଏମିତି କେସ୍ରେ ଥିଲେ। ତାପରେ ତାଙ୍କ ପାଖରେ ମୁଁ ରହିଲି। ସିଏ ବି ଯାହା ଖାଆନ୍ତି, ମୁଢ଼ି ଫୁଡ଼ି ଯାହା ବି ଖାଆନ୍ତି, ମୋତେ ଦିଅନ୍ତି। ଆମ ସାକ୍ଷୀପଡ଼ାର ଗୋଟେ ପିଲା ଥିଲା, ତା ନାଁ ତ ମୋର ମନେ ନାହିଁ ସଠିକ୍। ସିଏ ଟିକେ ଟାଉଟର ଭାରି, ବୁଝିପାରୁଛ ନା ନାହିଁ? ଭାରି ଟାଉଟର। କହେ ମୁଁ ଆମ ଘର ଏଇଆ ଅଛି, ଆମ ଘର ସେଇଆ ଅଛି, କିନ୍ତୁ ଦେଖିଲା କିଛି ନାହିଁ, ଚାଳ ବାଳ କିଛି ନାହିଁ। ଆଉ ଗୋଟେ କଥା, ଏଠି ବିପଦ ପଡ଼ିଲେ ତମ ପାଖରେ କେହି ରହିବେନି। ଯେଉଁ ଲୋକ ତମକୁ ଭଲ ପାଉଥିବେ ବି, ସେଇ ଲୋକ ହିଁ ତମକୁ ଘୃଣା କରିବେ। କାରଣ ସେ ସିଚୁଏସନ୍ ହିଁ ସେମିତି ଥିଲା କି ଲୋକ ବି ମୋତେ ବି ଘୃଣା କରୁଥିବେ। ଯେତେବେଳେ ମୁଁ ଜେଲରେ ଥିଲି, ମୁଁ ଜାଣିଛି କେଉଁ ଲୋକ କ'ଣ କହୁଥିବ କି କ'ଣ କରୁଥିବ, ବୁଝିଲ? କାହିଁକିନା ମୁଁ ବି ମାନେ ଲୋକଙ୍କୁ ଚିହ୍ନିଛି, ମାନେ ବହୁତ ପାଖରୁ ଚିହ୍ନିଛି। ଏଇଟା ଜେଲ୍ ମାନେ ଭଗବାନ ମୁଁ ଜାଣିନି କ'ଣ ଚାହୁଁଥିଲେ କ'ଣ ନାହିଁ, କିନ୍ତୁ ଯେତେବେଳେ ମୁଁ ଜେଲରେ ଥିଲି, ବିଶ୍ୱାସ କରିବନି, ମାନେ ମୁଁ କେବଳ ମାନେ 100%ରୁ 90% କେବଳ ଘର କଥା ଭାବୁଥିଲି, ଘରେ କ'ଣ କରୁଥିବେ, ଆଉ 10% ମୁଁ ମୋ କଥା ଭାବେ ହେଲା। କାହିଁକିନା ମୁଁ ଜାଣିଥିଲି ମୋ ଘର ପରିସ୍ଥିତି କ'ଣ କେମିତି, ମାନେ ବହୁତ ମାନେ ହେଇଥିଲା ହେଲା। ତାପରେ ବିପଦରେ ତ ମୁଁ କେହି ଅନେଇବେନି। ତମେ ଯଦି ଖୁସିରେ ଥିବ, ତମ ପାଖରେ ପଇସା ଥିବ, ତମ ସାଥିରେ ସମସ୍ତେ ସାଙ୍ଗସାଥି ଭାଇ ମାନେ ଛାଡ଼, ସମସ୍ତେ ଖୁସିରେ ଥିଲାବେଳେ ସମସ୍ତେ ତମ ସାଥିରେ ଥିବେ। ୱାନ୍ସ ମାନେ ତମର ଦୁଃଖ ଷ୍ଟାର୍ଟ ହେଇଗଲା ମାନେ ସବୁ ଗାଣ୍ଡି ଖସା ଗୋଟେ ଗୋଟେ ଦେବେ, ବିଶ୍ୱାସ ନାହିଁ, ସବୁ ଗୋଟେ ଗୋଟେ ଗାଣ୍ଡି ଖସା ଦେବେ। କିନ୍ତୁ ଗୋଟିଏ 2 ଜଣ ମଣିଷ ତମ ପାଖରେ ସବୁବେଳେ ଠିଆ ହେବେ, ସୁଖରେ ଦୁଃଖରେ ସବୁବେଳେ, ସେ ହୁଅନ୍ତି ବାପା ମା। ବାସ୍, ବାପା ମାଆଙ୍କୁ ସମ୍ମାନ ଦିଅ, ବାପା ମାଆଙ୍କୁ ଆଦର କର, ଆଉ ବାପା ମାଆଙ୍କୁ ମାନେ ଖୁସିରେ ରଖ, ବାସ୍ ତମ ଜୀବନ ବହୁତ ବହୁତ ଖୁସିରେ ରହିବ। ଆଉ ମୁଁ ବାପାଙ୍କୁ ବହୁତ ବହୁତ ଭଲ ପାଏ, ବୁଝିଲ? ମାନେ ଏମିତିକି ମାନେ ଛାଡ଼, ମୁଁ ବିଶ୍ୱାସ କରିବନି, ବାପାଙ୍କ ପାଇଁ ଏତେ କାନ୍ଦିଛି ସେ ଭିତରେ ମାନେ ଆଶା ବାହାରେ, ମାନେ ମୁଁ ବିଶ୍ୱାସ କରିବନି, ଏତେ ବି କାନ୍ଦିଛି, ଏତେ ଏତେ କାନ୍ଦିଛି, ମାନେ ସେ କଥା କହିଲା ସବୁ ମୋ ଆଖିରୁ ଏବେ ବି ଲୁହ ମାନେ ଝରି ପଡ଼ୁଛି, ବୁଝୁଛ ନା ନାଇଁ? ମୁଁ ଭାବିନଥିଲି କେବେ ମୋ ଜୀବନରେ ମାନେ ଏମିତି କିଛି ଆସିବ ଯାହାଦ୍ୱାରା ମୁଁ ମାନେ ପୁଣି 2 ବର୍ଷ 3 ବର୍ଷ ପଛକୁ ପଳେଇବି, ବୁଝିଲ? ତାପରେ ଆମର ବି ଏତେ ଧନ ସମ୍ପତ୍ତି ନାହିଁ କି ପଇସା ପତ୍ର ନାହିଁ ଯେ ଥାନାରେ ଫୋପାଡ଼ି ଦେବୁ କି ଖସି ଆସିବୁ। ଆଉ ରହିଲା, ହଁ, ଷ୍ଟୋରି ବାଉଳା ହେଇଯାଉଛି। ହଁ, ଯେତେବେଳେ ମୁଁ ଥିଲି ସେଠି ସବୁ ମୋତେ ବହୁତ ହେଲ୍ପ କରନ୍ତି ଆଉ ଖାଇବାକୁ ବି ଦିଅନ୍ତି ହେଲା। ଯେଉଁ ସେଠି ମାନେ ଆମେ ଯେତିକି ଜଣ ସାଥୀ ହେଇକି ଥିଲୁ, ସବୁଠୁ ସାନ ମୁଁ ଥିଲି ହେଲା। ସେଠି ସବୁ ମୋତେ ମାନେ ସମସ୍ତଙ୍କୁ ଚିଡ଼ାନ୍ତି, ଏଇ କେସ୍ରେ ଯିଏ ଯାଏ ସମସ୍ତଙ୍କୁ ତାଙ୍କୁ ଆଡ଼ୁ ସାଡ଼ୁ କରି ଚିଡ଼ାନ୍ତି, କିନ୍ତୁ ମୋତେ ଭଗବାନଙ୍କ ଦୟାରୁ କେହି କିଛି ବି କହିନାହାନ୍ତି, କାରଣ ଯେହେତୁ ମୁଁ ସବୁଠୁ ସାନ ଥିଲି, ମୋତେ ବି ସେଠି କେହି କିଛି କହନ୍ତିନି ହେଲା। ତାପରେ ମୁଁ ବି ସେଠି କାହାକୁ କିଛି କୁହେନି କି ଚଢ଼ି ଚଢ଼ି ଧରି କଥାବାର୍ତ୍ତା କରେନି। ମୋର ମୁଁ ଶାନ୍ତିରେ ଯିବି, ବସିବି, ଫେରି ବସିଥିବି, ଏମିତି ଅନେଇକି ବସିଥିବି, ମୋ ଆଖିରୁ ଖାଲି ଲୁହ ବହୁଥିବ। ମାନେ ସେଠି ଯେଉଁ ଭାଇ କହିବେ, ଆରେ ଏଇ କ'ଣ ପାଇଁ କାନ୍ଦୁଛୁ, କ'ଣ ପାଇଁ? ମୁଁ କହିଲି ନାଇଁ, ଏମିତି ଏମିତି ଘର କଥା ମନେ ପଡ଼ୁଛି ଆଉ ବାବାଙ୍କ କଥା ମନେ ପଡ଼ୁଛି। ମୋତେ କହିଲେ, ତୁମେ କେତେ ଭାଇ? ମୁଁ କହିଲି ଆମେ 2 ଭାଇ। ନା ତୁ ବଡ଼ ନା ସାନ? ମୁଁ କହିଲି ମୁଁ ସାନ। ନା ଆରେ ସେଠି ଗୋଟେ ଭାଇ ଅଛି, ଏଠି ଆମେ 7-8 ଭାଇ ଅଛୁ, ଆଉ ତୁ ଆମ ପାଖରେ ରହ, ଆଉ ସେଠି ମାନେ କାନ୍ଦୁଛୁ କ'ଣ ପାଇଁ? ନାଇଁ, ଘର କଥା ବହୁତ ମନେ ପଡ଼ୁଛି। ନା ଦେଖେ, ତୁ ତ ଏମିତି ଏମିତି ଅସୁବିଧା, ଆଉ ତୁ ଗୋଟେ କାମ କରେ। ସିଏ ବି ମୋତେ ପଇସା ଫଇସା ଦିଅନ୍ତି ଖର୍ଚ୍ଚ କରିବା ପାଇଁ। ଏମିତି ହେଇକି ସେଦିନ ପଳେଇଲା। ତାପରେ ସେଠି ଗୋଟେ ଇଲେକ୍ସନ୍ ହୁଏ, ଜେଲରେ ଗୋଟେ ଇଲେକ୍ସନ୍ ହୁଏ, ଯାହାକି ବହୁତ ମୁଁ ଜାଣିନି। ସେଠି 6 ଜଣ ରହନ୍ତି, କ'ଣ କହିଲ, ସର୍ଦ୍ଦାର ରହନ୍ତି, 6 ଜଣ ସର୍ଦ୍ଦାର। ସେଠି ଯେଉଁ ରୋଷେଇ ବୋଷେଇ ହୁଏ, ସେ ଦାୟିତ୍ୱ ସେ ବୁଝାବୁଝି କରନ୍ତି। 6 ଜଣ ସର୍ଦ୍ଦାର, ବର୍ଷକ 12 ମାସ ହେଲା, 2 2 ମାସ ଲେଖା ନିଅନ୍ତି ହେଲା, 2 2 ମାସ ନିଅନ୍ତି। ମାନେ ସର୍ଦ୍ଦାର ହୁଅନ୍ତି 6ଟା ସର୍ଦ୍ଦାର, 2 2 ମାସ ଲେଖା ରୋଷେଇ କରିବେ। ଆଉ ଫାଷ୍ଟ ରୋଷେଇ ଦିନ ବହୁତ ଭଲ ଖାଦ୍ୟ ମିଳିବ। ଫାଷ୍ଟ 1 ତାରିଖ ଦିନ ଯେଉଁ ରୋଷେଇ ହୁଏ ପୁରା ଭଲ ବି ହୁଏ। ତାପରେ ଆଉ ଯିଏ ଭଲ ବି ହୁଏ, କିନ୍ତୁ ସେତେ ଟେଷ୍ଟ ଟିକେ ନଥାଏ। ଆଉ ଭାତ ପୁଳେ ଦିଅନ୍ତି, ଡାଲି ଏତିକି, ତରକାରୀ ଟିକେ ନାକୁ ଦିଅନ୍ତି, ବାସ୍। ଏମିତି ହେଇକି 15 ଦିନ ବିତିଗଲା। ମାନେ ସାଙ୍ଗସାଥି ଏମିତି ମଜାମସ୍ତି ହେଇକି 15 ଦିନ ବିତିଗଲା। ତା ଭିତରେ ବି ମନରେ ମୋର ବହୁତ ଦୁଃଖ ଥିଲା। ମୁଁ ଏମିତି ମାନେ ବହୁତ ଥର ମାନେ ଝାଡ଼ା ମାନେ ଲାଟ୍ରିନ୍ ଯାଇକି ବି କାନ୍ଦିବି, କାହିଁକିନା ସେଠି କାନ୍ଦିଲେ ହିଁ ଲୋକ ତମକୁ ଚିଡ଼େଇବେ, କ'ଣ କେସ୍ କରିକି ଆସି କାନ୍ଦୁଛୁ, ଆ କରୁଛୁ ତା କରୁଛୁ, ମାନେ ବହୁତ ବାର ପ୍ରକାର କଥା କହିବେ, ବୁଝିପାରୁଛ ନା ନାଇଁ? ମୁଁ ସେଥିପାଇଁ ମାନେ କାନ୍ଦକୁ ତ ଅଟକେଇ ହେବନି ନା, ମନର କୋହକୁ କାନ୍ଦିଦେଲେ ହିଁ ହାଲକା ହେଇଯାଇଥାଏ, ବୁଝିପାରୁଛ ନା ନାଇଁ? ଆଉ କାନ୍ଦକୁ ତ ଅଟକେଇ ହେବନି। ସେଥିପାଇଁ ମୁଁ କ'ଣ କରିବି, ଲାଟ୍ରିନ୍ ପଳେଇବି, ଲାଟ୍ରିନ୍ ଘରେ ବସି କାନ୍ଦିବି। ଏମିତି ମୁଁ କାନ୍ଦୁଥାଏ, ଗୋଟେ ଲୋକ ଦେଖିଲା, କହିଲା, ଆରେ ପୁଅ, କାନ୍ଦୁଛୁ କାହିଁକି? ଆଉ ମୁଁ ତ ଶୁଣିଲି ଏମିତି ଏମିତି କଥା ହେଇଛି। ନା ନାଇଁ, କାନ୍ଦନା, ଯାହା ତ ହେଇଯାଇଛି, ଯାହା ହେଲାଣି ହେଲାଣି ହେଇଗଲାଣି, ଆଉ ବେଲ୍ ହେଇଯିବ, ବ୍ୟସ୍ତ ନାହିଁ। ତାପରେ ଠିକ୍ ଠିକ୍ ମାନେ 14 ଦିନ 13 ଦିନ ଭିତରେ ମୋ ପାଖରେ ପହଞ୍ଚିଲା, ଡ୍ରେସ୍ ପହଞ୍ଚିଲା। ଆଉ ମାନେ ଠିକ୍ 13-14 ଦିନ ଭିତରେ ମୋ ପାଖରେ ଗୋଟେ ପ୍ୟାଣ୍ଟ, ଗୋଟେ ସାର୍ଟ ଆଉ ଗୋଟେ ନୂଆ ଗାମୁଛାଟେ ପହଞ୍ଚିଲା। ଆଉ ସେଠି ବି ମାନେ ପୁରୁଣା ଜିନିଷ ଆଲାଉ ନାହିଁ। ପୁରୁଣା ଜିନିଷ ତ ମାନେ ଯାହା ସାଥିରେ ଯେତିକି ନେଇକି ଯାଇଥିବ ସେତିକି, ଆଉ ଯାହା ଦେବ ନୂଆ ଜିନିଷ ହେଲା। ଆଉ ବାପା ବି ଯାଇଥିଲେ, ଆଉ ମୁଁ ବାପାଙ୍କ ସହିତ ଦେଖା ହେଇପାରିଲିନି, କାହିଁକିନା ବାପା ଯେହେତୁ ନୂଆ, ସେ ଜାଣିନାହାନ୍ତି କି ଆଧାର କାର୍ଡ଼ କି ଡକୁମେଣ୍ଟ ନେଇକି ଯାଇନଥିଲେ, କେବଳ ଡ୍ରେସ୍ ପଠେଇଦେଲେ। ସେତେବେଳେ ମୁଁ ବହୁତ ବି କାନ୍ଦିଲି କି ବାପା ଆସିଲେ ମୋତେ ଦେଖା ହେଲାନି, ପଳେଇଲେ କି, ମାନେ ବହୁତ ଦିନ ସାରା କାନ୍ଦିଲି। ତାପରେ ସେଠି ସବୁ ବୁଝେଇଲେ କି ଦେଖେ, ବାପା ତ ଆସିପାରିନାହାନ୍ତି, ନୂଆ, ଆଉ ଜାଣିନଥିବେ କ'ଣ ସିଷ୍ଟମ୍ କ'ଣ, ଆଉ ସେଥିପାଇଁ ଦେଇନାହାନ୍ତି, ଦେଇଦେବେ, ଆଉ ପରେ ଆସିକି ଦେଖା, ବ୍ୟସ୍ତ କାଇଁ ହେଉଛୁ? ମୁଁ କାନ୍ଦିଲି, ବହୁତ ବହୁତ କାନ୍ଦିଲି କି କ'ଣ ପାଇଁ ଆସିଥିଲେ, ମୋ ପାଖେ ଦେଖା ହେଲେନି, ମୋତେ ଭଲ ଲାଗୁନି, ଆ କରୁନି ତା କରୁନି। ଆଉ ମୋ ପାଖରେ 200 ଟଙ୍କା ଦେଇଥିଲେ, ମୋତେ 200 ଟଙ୍କା, 200 ଟଙ୍କା ଦେଇଥିଲେ। ପିସି ହେଉଛି କ'ଣ କହିନା, ତମେ ସେଠି ସେ ଗେଟ୍ ପାଖରେ ପଇସା ଦେବେ, ତମ ପାଖକୁ ଆସିବ କାହା ଗୋଟେ ଚିରକୁଟ ଆସିବ, ସେଥିରେ 200 ଟଙ୍କା ଲେଖା ହେଇଥିବ ପିସି, ବୁଝିଲ? ତମେ ସବୁ ଦେଖେଇବ, ସେ ତମକୁ 200 ଟଙ୍କାଟେ ଦେବେ। ଆଉ ଭାଇମାନେ, ଏତିକି ଥାଉ। ଆଉ ଯଦି ବି ଆଗକୁ ମାନେ ଷ୍ଟୋରି କଣ୍ଟିନ୍ୟୁ କରିବାକୁ ଚାହୁଁଛନ୍ତି, ତାହେଲେ ଯେମିତି ପ୍ରଥମ ଭିଡ଼ିଓରେ ମୋତେ ଭଲ ପାଇବା ଦେଇଥିଲେ, ସେମିତି ଏ ଭିଡ଼ିଓରେ ବି ଭଲ ପାଇବା ଦିଅନ୍ତୁ। ଆଉ ହଁ, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆପଣ ଜାଣୁଛନ୍ତି ମୋ ପରିସ୍ଥିତି ବହୁତ, ମୁଁ ମାନେ ତାପରେ ଗତି କରୁଛି। ଆପଣଙ୍କ ସପୋର୍ଟ, ଆପଣଙ୍କର ଭଲ ପାଇବା ଆଉ ଆପଣଙ୍କର ଆଶୀର୍ବାଦ ମୋର ଟିକେ ଦରକାର। ବାସ୍, କିଛି ନାହିଁ, ଖାଲି ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ପ୍ଲିଜ୍ ବିନା ସ୍କିପ୍ରେ ଫୁଲ୍ ଯାଇ ଦେଖନ୍ତୁ। ଓ ଆଉ କେମିତି କ'ଣ ଲାଗୁଛି ପ୍ଲିଜ୍ କମେଣ୍ଟ କରନ୍ତୁ। ମୋର ଏଇ ଭିଡ଼ିଓ ନୁହଁ, ଆଗରୁ ଭଲ ଭଲ ଭିଡ଼ିଓ ବି ଅଛି, ଦେଖନ୍ତୁ।